ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ହୋଇଗଲେ ସୁସ୍ଥ, କାଳେ ଚାଲିଯିବ ମନ୍ତ୍ରୀ ପଦ। ରାଜ୍ୟସଭା ନିର୍ବାଚନ ପାଇଁ କ'ଣ ମନ୍ତ୍ରୀ ସୁରେଶ ପୂଜାରୀ ସୁସ୍ଥ ହୋଇଗଲେ କି? କାଲି ରାଜ୍ୟସଭା ଇଲେକ୍ସନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅସୁସ୍ଥ ହୋଇଛନ୍ତି। ଦିଲ୍ଲୀ ଏମ୍ସ ଭର୍ତ୍ତି ଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। କାଲି ରାଜ୍ୟସଭା ନିର୍ବାଚନ। ଆଜି ମନ୍ତ୍ରୀ ହୋଇଗଲେ ସୁସ୍ଥ। ଏମ୍ସ ତାଙ୍କୁ ସୁସ୍ଥ ବୋଲି ଘୋଷଣା କରିଛି। ଆଜି ଓଡ଼ିଶା ଫେରୁଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। କାଲି ଦେବେ ଭୋଟ। କ'ଣ ମନ୍ତ୍ରୀ ମହୋଦୟ ନିଜ ମନ୍ତ୍ରୀ ପଦ ବଜାୟ ରଖିବା ପାଇଁ ଏପରି କରୁନାହାନ୍ତି ତ? ଯେପରି ଭୁବନେଶ୍ୱରରେ ହସ୍ପିଟାଲରେ ଥାଇ ମଧ୍ୟ ମନ୍ତ୍ରୀ ଶ୍ରୀ ପୂଜାରୀ ଫାଇଲ ଚାଷ କରୁଥିଲେ। ରାତାରାତି ଡିସଚାର୍ଜ କଲା ଏମ୍ସ ମେଡିକାଲ। ଅଧିକ ଚିକିତ୍ସା ପାଇଁ ଏମ୍ସର ଦିଲ୍ଲୀରେ ଆଡମିଟ୍ ହୋଇଛନ୍ତି। କିନ୍ତୁ ହଠାତ୍ ଆଜି ସୁସ୍ଥ ହୋଇ ଆସୁଛନ୍ତି କାଲି ରାଜ୍ୟସଭା ନିର୍ବାଚନରେ ନିଜ ଭୋଟ ଦେବା ପାଇଁ। କାଳେ ମନ୍ତ୍ରୀ ପଦ ଚାଲିଯିବ ବୋଲି ଏହି ଡରରେ ନୁହେଁ ତ? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।